ହାଇ ଫ୍ରେଣ୍ଡସ୍, ଓଡ଼ିଆ ଝିଅ ଲୋରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଘାଣ୍ଟର ରେସିପି ନେଇକି ଆସିଛି, ଯେଉଁଟାକି ପ୍ରତି ଓଡ଼ିଆଙ୍କ ଘରେ ଘରେ ଏ ରେସିପିଟି ବନା ହୁଏ। ତ ମୁଁ କେମିତି ବନେଇଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ଘାଣ୍ଟର ରେସିପିଟି ବନେଇବା ପାଇଁ ମୋର ଗୋଟେ ସାଙ୍ଗ ସିତୁ, ସିଏ ମଧ୍ୟ ମୋତେ ରିକ୍ୱେଷ୍ଟ କରିଥିଲେ କି ତୁ ଗୋଟେ ଘାଣ୍ଟର ରେସିପି ବନା। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଘାଣ୍ଟର ରେସିପି ନେଇକି ଆସୁଛି। ଚାଲନ୍ତୁ ଏବେ। ଏଠି ମୁଁ କିଛି ପୋଇ ନେଇଯାଇଛି, ଏଠି କିଛି ମୁଁ ବାଇଗଣ ନେଇଯାଇଛି, ଏଠି କିଛି ଗାଜର, କିଛି ବିଟ୍କୁ ମୁଁ କାଟିକି ନେଇଯାଇଛି, ଏଠି କିଛି ଗୁଆଁର ନେଇଯାଇଛି, ଏଠି କିଛି ପୋଟଳ, ଏଠି କିଛି ମୁଁ ବୋଇତି କଖାରୁକୁ କାଟିକି ନେଇଯାଇଛି, ଏଠି କିଛି ବରୁଗୁଡ଼ିକୁ ନେଇଯାଇଛି, ଏଠି କିଛି ଆଳୁ, ଆଉ ଏଠି କିଛି ମୁଁ କଦଳୀକୁ ହଳଦୀ ପାଣିରେ ବୁଡ଼େଇକି ରଖିଛି, ଆଉ ଏଠି କିଛି ସୋଲା ବୁଟ, ଆଉ ଇଏ କିଛି ବୁଟ ମଧ୍ୟ ମୁଁ ଏଠି ନେଇଯାଇଛି ସିଝେଇକି, ୟାକୁ ମୁଁ ସିଝେଇ ଦେଇଛି ଆଉ ୟାକୁ ମୁଁ କିଛି ସମୟ ବତୁରେଇକି ରଖିଦେଇଛି। ଆଉ ଏଠି ଅଦା, ରସୁଣ, ପିଆଜର ପେଷ୍ଟ ନେଇଯାଇଛି। ଏଠି କିଛି ମୁଁ ଜିରା ନେଇଛି, ଏଠି କିଛି ତେଜପତ୍ର ନେଇଛି, ଆଉ କିଛି ଏଠି ଗୋଟା ଗରମ ମସଲା ଅଛି, ଆଉ କିଛି ଶୁଖିଲା ଲଙ୍କା ଅଛି। ଇଏ ଅଛି ଆମର କିଛି ଟମାଟୋ, ଆଉ କିଛି ଏଠି ମୁଁ ନେଇଯାଇଛି ପିଆଜ।
ଏଠି ଫାଳେ ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି, ଆଉ କିଛି ଓଉ ନେଇଯାଇଛି। ଏଠି ଗୋଟେ କଡ଼େଇରେ ମୁଁ ସୋରିଷ ତେଲକୁ ନେଇଯାଇଛି। କିଛି ଗରମ ହେଲା ପରେ ସେଥିରେ ମୁଁ ଚିନି କିଛି ଆଡ଼୍ କରିଦେଇଛି। ଚିନି ଅପସନାଲ୍ ଅଛି, ମୁଁ କେବଳ କଲର୍ ପାଇଁ ଏଠି ମୁଁ ଚିନି ଆଡ଼୍ କରିଛି। ଏବେ ଚିନି ଆମର ବ୍ରାଉନ୍ କଲର୍ ହେଇଯାଇଛି। ସେଇ ଟାଇମ୍ରେ ଯେତେ ସବୁ ଗୋଟା ଗରମ ମସଲା ରଖିଥିଲେ ତାକୁ ଆମେ ଆଡ଼୍ କରିଦେବା। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ଯେଉଁ ବାଟିକି ରଖିଥିଲେ ପିଆଜ, ଅଦା, ରସୁଣ ପେଷ୍ଟ, ତାକୁ ଆମେ ଏବେ ଆଡ଼୍ କରିଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ମସଲା ଏବେ ଆମର ଟିକେ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କିଛି ଆମର ଗୁଣ୍ଡ ମସଲା ଯେତେ ସବୁ ଅଛି ଆଡ଼୍ କରିଦେବା। ମୁଁ ଏଠି ଦେଇଦେଇଛି ହଳଦୀ ଗୁଣ୍ଡ, ମୁଁ ଏଠି କିଛି ହାଲକା ଗୋଟେ ଚାମଚ ପାଖାପାଖି ଦେଇଦେଇଛି ଲଙ୍କା ଗୁଣ୍ଡ। ଏଠି ଅଳ୍ପ କିଛି ମୁଁ ଦେଇଦେଇଛି ଚିକେନ୍ ମସଲା। ଏଠି କିଛି ମୁଁ ଦେଇଦେଇଛି ଧନିଆ ପାଉଡ଼ର। ଏବେ ସବୁ ପାଉଡ଼ର ମସଲାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଆଉ ଏଠି କିଛି ମୁଁ ପାଣି ଆଡ଼୍ କରିଦେଇଛି। ଚିକେନ୍ ମସଲା ଯେଉଁ ଟାଇପ୍ର ଆମେ କଷିଥାନ୍ତି, ସେଇ ଟାଇପ୍ର ଆମେ ଘାଣ୍ଟ ପାଇଁ ମଧ୍ୟ ଭଲ ଭାବରେ ମସଲାକୁ କଷିକି ବନେଇବା, ଯେଉଁଥିରେ କି ଭଲ ଟେଷ୍ଟ ଆସିବ। କଟା ହେଇଥିବା ଟମାଟୋକୁ ମୁଁ ଏଠି ଆଡ଼୍ କରିଦେଇଛି। 4ରୁ 5 ମିନିଟ୍ ଆମେ ଭଲ ଭାବରେ ମସଲାକୁ କଷିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ମୁଁ ଏଠି ବୁଟ ଡାଲିକୁ 4ରୁ 5 ଘଣ୍ଟା ଭିଜେଇକି ରଖିଥିଲି, ଯେଉଁଟାକି ଏ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା। ଆଉ ସୋଲା ବୁଟକୁ ମୁଁ ସିଝେଇ ନେଇଛି, ତ ସେଥିପାଇଁ ଏବେ ଆଡ଼୍ କରିବାନି, ସେଟାକୁ ଲାଷ୍ଟରେ ଆମେ ଆଡ଼୍ କରିବା। ଏବେ ସବୁ ପରିବାକୁ ଆମେ ଆଡ଼୍ କରିଦେବା। ପରିବାର କ୍ୱାଣ୍ଟିଟି ଦେଖିକି ଆପଣ ଜାଗା ନିଅନ୍ତୁ। ଆପଣ ଯେତେ ପାରିବେ ବହୁତ ବଡ଼ ଜାଗାରେ ଟିକେ ବନେଇଲେ ଘାଣ୍ଟ ବହୁତ ହି ଭଲ ହୁଏ। ଆଉ କେବେ ବି ହେଲେ ଘାଣ୍ଟକୁ ପ୍ରେସରରେ ବନେଇବେନି, ତା'ର ଟେଷ୍ଟ ଟିକେ ଚେଞ୍ଜ ହେଇଯାଏ। ଖୋଲାରେ ଏମିତି କଢ଼େଇ କିମ୍ବା ଡେକ୍ଚିରେ ବନେଇଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସେ।
ସବୁ ପରିବାକୁ ମୁଁ ଆଡ଼୍ କରିଦେଲି। ଏବେ ମୁଁ ପରିବାର କ୍ୱାଣ୍ଟିଟି ଦେଖିକି ମୁଁ ଲୁଣ ଦେବି, କାହିଁକିନା ଆଗୁଆ ମୁଁ ଟମାଟୋ ସହିତ ଲୁଣ ଦିଏ, କିନ୍ତୁ ମୁଁ ଏଠି ଦେଇନି, କାହିଁକିନା ମୋର ଟିକେ ପରିବା ଅଧିକ ଯେହେତୁ ଅଛି। ତ ମୁଁ ଏ ଷ୍ଟେଜ୍ରେ ଏବେ ମୁଁ କ୍ୱାଣ୍ଟିଟି ଦେଖିକି ପରିବାର ମୁଁ ଏବେ ଲୁଣ ଦେଇଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣକୁ ଦେଇପାରିବେ। ଲୁଣକୁ ଦେଇସାରିଲା ପରେ ଭଲ ଭାବରେ ପରିବାକୁ ତଳ ଉପର କରି ଲୁଣକୁ ଭଲ ଭାବରେ ମିଶାଇ ଦେବା। ଆଉ ମୁଁ ମିଶାଇ ସାରିଲା ପରେ ଗୋଟେ ଘୋଡ଼ଣୀ ଦ୍ୱାରା ମୁଁ କିଛି ସମୟ ତାକୁ ଘୋଡ଼େଇକି ରଖିଦେଇଥିଲି, ସିମ୍ କରିଦେଇକି, ଯେମିତିକି ପରିବାର ସବୁ ପାଣି ବାହାରିଯିବ, ପରିବା ସବୁ କେମିତି ଟିକେ ଲଇଁଯିବ, ତ ସେଥିପାଇଁ ମୁଁ ଘୋଡ଼େଇକି ରଖିଦେଇଥିଲି। ପରିବା ଏବେ ଆମର ଟିକେ ଲଇଁକି କମିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏବେ ନଡ଼ିଆକୁ ଦେଇଦେବା। ଗୋଟା ନଡ଼ିଆ ମୁଁ ଏଠି ୟୁଜ୍ କରିଛି, ଆପଣ ମଧ୍ୟ ଚାହିଁଲେ କୋରା ନଡ଼ିଆ ଦେଇପାରିବେ ଆଉ ତାକୁ ଲାଷ୍ଟ ମଧ୍ୟ ଆଡ଼୍ କରିଦେଇପାରିବେ। ମୁଁ ଏଠି କିଛି କଦଳୀକୁ ହଳଦୀ ପାଣିରେ ପକାଇକି ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେଇଛି। ଆଉ କିଛି ଗୁଆଁରକୁ ମୁଁ ଏଠି ରଖିଥିଲି, ତାକୁ ମଧ୍ୟ ଏବେ ମୁଁ ଆଡ଼୍ କରିଦେଇଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ଭଲ ଭାବରେ ଗୋଳେଇକି କିଛି ସମୟ ତାକୁ ଘୋଡ଼ଣୀ ଦେଇକି ଘୋଡ଼େଇ ଦେଉଛି। ଘୋଡ଼େଇଲା ମାନେ ପରିବା ଭଲ ଭାବରେ ସିଝିଯିବ, ମସଲା ସହିତ ଭଲ ଭାବରେ କଷି ହେଇଯିବ। ଏଠି ମୋର ପରିବା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଉଷୁମ ପାଣି କିଛି ଏଥିରେ ଆଡ଼୍ କରିବି। ଏ ଷ୍ଟେଜ୍ରେ ମୁଁ ଯେଉଁ ସୋଲା ବୁଟ ରଖିଥିଲି ସିଝେଇକି, ତାକୁ ମଧ୍ୟ ଆଡ଼୍ କରିଦେଉଛି ଆଉ ବହୁତ ଭଲ ଭାବରେ ତାକୁ ଗୋଳେଇ ଦେବି। ଆଉ କିଛି ମୁଁ ଏଠି ପାଣି ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇକି ତାକୁ କଭର୍ କରିକି ଏବେ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ତାକୁ ଆମେ ଏଠି ଭଲ ଭାବରେ କଷିବା ପାଇଁ ସିମ୍ କରିକି ମୁଁ ଏଠି ଘୋଡ଼େଇକି ଭଲ ଭାବରେ କଷି ଦେଇଥିଲି। ତ ଏଇ ଷ୍ଟେଜ୍ରେ ଆମର ଫୁଟି ଆସିଲାଣି ତରକାରୀ। ତ ଏବେ ବାଇଗଣକୁ ମୁଁ ଏବେ ଆଡ଼୍ କରିଦେଉଛି। ପୁଣି ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ଯେମିତିକି ଭଲ ଭାବରେ ତରକାରୀ ଆମର ସିଝିଯିବ। ତ ଏବେ ଦେଖନ୍ତୁ, ମୁଁ ଏଠି ଓଉକୁ ଆଡ଼୍ କରିଛି, ଯେଉଁଟାକି ତରକାରୀର ଟିକେ ଖଟା ମିଠା ଫ୍ଲେଭର୍ ଆସିଲେ ହିଁ ତରକାରୀଟା ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଠି ଓଉକୁ ସିଝେଇକି କିଛି ସମୟ ନେଇଯାଇଥିଲି, 5ରୁ 5 ମିନିଟ୍ ପାଖାପାଖି ମୁଁ ଓଉକୁ ସିଝେଇ ଦେଇଥିଲି। 2 ମିନିଟ୍ ଆମେ ଓଉକୁ ତରକାରୀ ସହିତ ମିଶିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ଡାଲଚିନି ଆଉ କିଛି ଗୁଜୁରାତିକୁ ମୁଁ ଏଠି ଭଲ ଭାବରେ ତାକୁ ଗୁଣ୍ଡ କରିକି ନେଇଯାଇଛି। ଆଉ ତାକୁ ମୁଁ ଏଠି ଗରମ ମସଲା କୌଣସି ପ୍ରକାର ୟୁଜ୍ କରିନି, ଏଇ ପାଉଡ଼ରକୁ ହିଁ ମୁଁ ଦେଇଛି, ଯେଉଁଟାକି ଟେଷ୍ଟର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏବେ ମୁଁ ଆଡ଼୍ କରିଦେଇଛି। ଆମର ତରକାରୀ ତ ଏବେ ରେଡ଼ି ହେଇଗଲାଣି। ଟିକେ ଆପଣଙ୍କୁ ପାଣି ପାଣି ଦେଖାଯାଉଥିବ, କିନ୍ତୁ ସେ କିଛି ସମୟ ପରେ ତରକାରୀର ବହୁତ ବଢ଼ିଆ ଗୋଟେ ଥିକନେସ୍ ପଳାଇ ଆସିବ, ଯେଉଁଟାକି ଏବେ ମୋର ରେଡ଼ି ହେଇଯାଇଛି। ଏଠି ହାଲକା ଟିକେ ମୁଁ ଚିନିକୁ ଆଡ଼୍ କରିଦେଇଛି। ତରକାରୀ ଆମର ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିଦେଇଛି। ଥିକନେସ୍ ଆପଣ ଜାଣିପାରୁଥିବେ ଆଉ କଲର୍ କେତେ ସୁନ୍ଦର ହେଇଛି ଆପଣ ନିହାତି ଜାଣିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖିଲେ ମୁଁ କେମିତି ଘାଣ୍ଟଟି ବନେଇଛି। ମୁଁ ଏଇ ପ୍ରୋସେସ୍ରେ ହିଁ ଘାଣ୍ଟ ବନେଇଥିଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ମୋ ରେସିପିଟି, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ନେକ୍ସଟ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।